ଟିକେ ଇମ୍ପ୍ରୁଭ୍ କରୁଛନ୍ତି ବୋଲି ମୁଁ ଶୁଣିଲି। ମୋ ସାଙ୍ଗରେ ଆମେ ଥିଲୁ ସାଙ୍ଗରେ 3 ଦିନ ତଳେ। ମୁଁ ତାପରେ ମୁଁ ଶୁଣିଲି ଏମିତି ଦେହ ଖରାପ ହେଇଛି, କିନ୍ତୁ ଏବେ ଶୁଣୁଛି ଆୟର୍ନ କମ୍ ଅଛି। ସେଦିନ ହିଁ କହୁଥିଲେ ଆୟର୍ନ କମ୍ ଅଛି ବୋଲି। ଏନିମିକ୍ ବି ଅଛନ୍ତି, କିନ୍ତୁ ଇମ୍ପ୍ରୁଭ୍ କରୁଛି। କାଲି ଏଣ୍ଡୋସ୍କୋପି ହେଲା ପରେ ଜଣାପଡ଼ିଲା ପରେ ଫର୍ଦର କ'ଣ, କେଉଁଠି ନେବୁ, କ'ଣ ଆକ୍ସନ୍ ନିଆଯିବ।
ଏସ୍ସିବିରେ ଟ୍ରିଟମେଣ୍ଟ ନେବେ ନା ଅଲଗା?
ସେଟା ସେ କାଲି ଟେଷ୍ଟିଂ ପରେ ଜଣାପଡ଼ିବ।
ସାର୍, ଦୀର୍ଘ ଦିନ ପାଇଁ ଗୋଟେ ଦଳ ପାଇଁ ରହିଲେ, ଗୋଟେ ଦଳ ଆଶ୍ୱାସନା ଦେବା ନାହିଁ?
ସେ ଦଳ କୁଆଡ଼ୁ ଆସିଗଲା ଏବେ?
ଗୋଟେ ସଭାପତି, ଗୋଟେ ଲୋକଟା ଦେହ ଖରାପ ଅଛି, ତା ପାଇଁ ଟିକେ ଆଶ୍ୱାସନା ଦେବା ନାହିଁ? କ'ଣ ଦଳ ମାନେ ଦଳରୁ ବିତାଡ଼ିତ ଦେଲେ ବୋଲି କ'ଣ ଦେହ ଖରାପ ବେଳେ ବି ଟିକେ ଆଶ୍ୱାସନା ଦେବେ?
ହ୍ୟୁମାନିଟି is more important. ଏସବୁ ଆଜିରେ ରାଜନୀତି ପୁରିବା କଥା ନୁହେଁ।
ହଁ, ହ୍ୟୁମାନିଟି ତ ଟିକେ
ହ୍ୟୁମାନିଟି ରହିବା କଥା।
ସାର୍, ବଡ଼ ମେଡ଼ିକାଲ ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ସାର୍ ଦେଖିଲେ ଆପଣ? ଚିକିତ୍ସା ପ୍ରଭାତ ବିଶ୍ୱାଳ ହେଉଛନ୍ତି, କାହିଁକିନା ଆମେ ସାଧାରଣ ଭାବେ ଦେଖିଛୁ ବଡ଼ ବଡ଼ ନେତାମାନେ ଦେହ ଖରାପ ହୁଅନ୍ତୁ, ଅନ୍ୟ ହସ୍ପିଟାଲ ଯାଆନ୍ତି, କିନ୍ତୁ ପ୍ରଭାତ ବିଶ୍ୱାଳ କଟକ ବଡ଼ ମେଡ଼ିକାଲକୁ ବାଛିଲେ। ଏ ଗୋଟେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ସାର୍ କେମିତି କ'ଣ ରହିଛି?
ଏଠି ଭଲ ଡକ୍ଟର୍ସ ଅଛନ୍ତି।
ସାର୍, ସିଧା ସାର୍, ସାମ୍ନା।
ଯାହା ନୂଆ ବିଲ୍ଡିଂ ସବୁ ତିଆରି ହେଉଛି, ମୁଁ ଭାବୁଛି ସେଟା ତାପରେ ବହୁତ ଭଲ ହେବ। କିନ୍ତୁ ଏବେ ଯେଉଁ ପ୍ରକାର ରହିବା ଅବସ୍ଥା ଅଛି, ଏଇଟା ଭଲ ନାହିଁ। ତ ଡକ୍ଟର୍ସ ବହୁତ ଭଲ ଅଛନ୍ତି ଏଠି। ଯଦି ସ୍କୋପ୍ ମିଳିବ, ମୁଁ ଭାବୁଛି ଏଠି ଭଲ।
ପଜିଟିଭ ମେସେଜ ଯିବ କି?
ବର୍ତ୍ତମାନ ଭଲ ନାହିଁ, ବିଲ୍ଡିଂ ସବୁ ଜରାଜୀର୍ଣ୍ଣ ଅବସ୍ଥା।
ନୂଆ ବିଲ୍ଡିଂ ହେଉଛି, ହେଲା ପରେ ଭଲ।
ଏଇଟା ଗୋଟେ ପଜିଟିଭ ମେସେଜ ଯିବ କି ଏସ୍ସିବି ପାଇଁ?
କୋଉଟା କହିଲେ?
ଏସ୍ସିବି ପାଇଁ ଗୋଟେ ପଜିଟିଭ ମେସେଜ ଯିବ କି, ବଡ଼ ଲୋକ ବି ଆସୁଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି?
ଆସିବା କଥା। Best doctors are here, କିନ୍ତୁ because of ଇନଫ୍ରାଷ୍ଟ୍ରକ୍ଚରରେ ଟିକେ ଅସୁବିଧା ଅଛି ବୋଲି ହେଉନି। ନହେଲେ ବାକି I think the doctors are very good here.
ପୁଅ ବୋହୂଙ୍କୁ ଆଉ କ'ଣ ଆଶ୍ୱାସନା ଦେଲେ?
ଦେଲୁ ଯେ ତାକୁ କାଲି ଏଣ୍ଡୋସ୍କୋପି ହେଲା ପରେ ତା ରେଜଲ୍ଟ ଦେଖିକି ଯେଉଁଠି ଜାଗା ବେଷ୍ଟ ହେବ, ଯେଉଁଠି ଟ୍ରିଟମେଣ୍ଟ ବେଷ୍ଟ ହେବ, ସେଇଠି ତାକୁ କରାଯିବ।
ଠିକ୍।